ଜୟ ଶ୍ରୀକୃଷ୍ଣ, ରାଧେ ରାଧେ ବନ୍ଧୁଗଣ। ବନ୍ଧୁଗଣ, ଆପଣଙ୍କୁ ସ୍ୱାଗତ ଆମର ଏହି ଟାରୋ କାର୍ଡ ରିଡ଼ିଂ କାର୍ଯ୍ୟକ୍ରମରେ। ଆଜିର ଭିଡ଼ିଓଟି ସିଂହ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବହୁତ ଖାସ ଆଉ ଗୁରୁତ୍ୱପୂର୍ଣ୍ଣ ଅଟେ, ତାହା ତ ଆପଣ ଥମ୍ବନେଲରୁ ଜାଣିସାରିବେନି। ଏବେ ଆମେ ବିସ୍ତାର ଭାବରେ ଭିଡ଼ିଓଟିକୁ ଚର୍ଚ୍ଚା କରିବା। ଏହା ପୂର୍ବରୁ ଯଦି ଆପଣ ବି ଟାରୋ କାର୍ଡରେ ବିଲିଭ୍ କରନ୍ତି ଏବଂ ପରମେଶ୍ୱର ପରମାତ୍ମା ମହାପ୍ରଭୁଙ୍କୁ ବିଶ୍ୱାସ କରନ୍ତି, ପ୍ରଭୁ ରାଧାକୃଷ୍ଣଙ୍କୁ ବିଶ୍ୱାସ କରନ୍ତି, ତେବେ ମୋର ଏହି ଭିଡ଼ିଓକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ଶ୍ରୀକୃଷ୍ଣ, ରାଧେ ରାଧେ, thank you universe, thank you universe, thank you universe ଅବଶ୍ୟ ରୂପରେ କମେଣ୍ଟ କରିଦିଅନ୍ତୁ। ତେବେ ପ୍ରିୟ ସିଂହ ରାଶି, ଆପଣ ସିଂହ ପରି ବଞ୍ଚିବା ପାଇଁ ଭଲ ପାଆନ୍ତି। ତେବେ ଆପଣଙ୍କ ଜୀବନର ସମସ୍ତ ପ୍ରଶ୍ନର ଉତ୍ତର ଜାଣିବା ପାଇଁ, ଏ ଟାରୋ କାର୍ଡ ରିଡ଼ିଂକୁ ଭଲ ଭାବରେ ବୁଝିବା ପାଇଁ ସର୍ବପ୍ରଥମେ ଆମେ ଆଜିର ଭିଡ଼ିଓରେ 2026 ଜୁଲାଇ ମାସର ଆପଣଙ୍କର ସ୍ୱାସ୍ଥ୍ୟ, ଆପଣଙ୍କର ହେଲ୍ଥ ବା ଆପଣଙ୍କର କ୍ୟାରିୟର କ୍ଷେତ୍ର, ଆପଣଙ୍କର ରିଲେସନସିପ୍ ଆଉ ଆପଣଙ୍କର ଜବ୍ ସେକ୍ଟର ବା ଫାଇନାନ୍ସିଆଲ ସେକ୍ଟର କେଉଁଭଳି ରହିବ ସେ ବିଷୟରେ ବିସ୍ତାର ଭାବରେ ଚର୍ଚ୍ଚା କରିବା। ତେବେ ଏହା ପୂର୍ବରୁ ଆପଣ ମୋର ଏନର୍ଜି ସହିତ ଆପଣଙ୍କର ଏନର୍ଜିକୁ କନେକ୍ଟ କରନ୍ତୁ ଏବଂ ଧ୍ୟାନ କରନ୍ତୁ, ଭଗବାନଙ୍କୁ ଧ୍ୟାନ କରନ୍ତୁ ଏବଂ ଏହା ସହିତ ମୋର ଏନର୍ଜି ସହିତ ନିଜର ଏନର୍ଜିକୁ କନେକ୍ଟ କରନ୍ତୁ। ଆପଣ ଯେଉଁ ଶକ୍ତିକୁ ବିଶ୍ୱାସ କରନ୍ତି, କାରଣ ଈଶ୍ୱରଙ୍କର ରୂପ ଅନେକ କିନ୍ତୁ ଈଶ୍ୱର ଏକ, ତ ଆପଣ ଯେଉଁ ଶକ୍ତିକୁ ବା ଯେଉଁ ରୂପକୁ ବିଶ୍ୱାସ କରନ୍ତି ତାଙ୍କୁ ଧ୍ୟାନ କରନ୍ତୁ ଏବଂ ତାଙ୍କୁ ଆପଣଙ୍କର ପ୍ରୋବ୍ଲେମ୍ ବିଷୟରେ କୁହନ୍ତୁ। ଏବେ ଆସନ୍ତୁ ଜାଣିବା କି ଡିଭାଇନ୍ ୟୁନିଭର୍ସ ଆପଣଙ୍କୁ କ'ଣ ସଜେସନ୍ ଦେଉଛି। ହେ ପରମେଶ୍ୱର, ମୋର ବନ୍ଧୁଙ୍କୁ ଉଚିତ ରାସ୍ତା ଦେଖାଅ। ତେବେ ସର୍ବପ୍ରଥମେ ଆମେ ଏଇ ଟାରୋ କାର୍ଡ଼ ମାଧ୍ୟମରେ ଆପଣଙ୍କର ମନସ୍ତାତ୍ତ୍ୱିକ ପରିସ୍ଥିତି ବିଷୟରେ ଜାଣିବା କି ବର୍ତ୍ତମାନ ସମୟ ଆଉ ଆଗାମୀ ସମୟରେ ଆପଣଙ୍କର ମନସ୍ତାତ୍ତ୍ୱିକ ପରିସ୍ଥିତି କ'ଣ ରହିଛି ବା ଜୁଲାଇ ମାସରେ କ'ଣ ରହିବ ସେ ବିଷୟରେ ଆମେ ଚର୍ଚ୍ଚା କରିବା। ଆଉ କ'ଣ ଉପାୟ କରିବା ଦରକାର, କେଉଁ କ୍ଷେତ୍ରରେ ଆପଣଙ୍କୁ ଟିକେ ବାଲାନ୍ସ କରିବାକୁ ପଡ଼ିବ, କ'ଣ ଆପଣଙ୍କୁ ୟୁନିଭର୍ସ ସଜେସନ୍ କରୁଛନ୍ତି ସେ ବିଷୟରେ ମଧ୍ୟ ଜାଣିବା। ତେବେ ଆସନ୍ତୁ ସର୍ବପ୍ରଥମେ ଆପଣଙ୍କର ମନସ୍ତାତ୍ତ୍ୱିକ ପିରିୟଡ଼ ପାଇଁ ଦୁଇଟି କାର୍ଡ଼କୁ ଚୁଜ୍ କରିବା। ତେବେ ସିଂହ ରାଶି, ଆପଣଙ୍କ ପାଇଁ ଫାର୍ଷ୍ଟ କାର୍ଡ଼ ହେଉଛି, ଆପଣଙ୍କ ଫାର୍ଷ୍ଟ କାର୍ଡ଼ ହେଉଛି Ten of Cups reverse point, ଯେଉଁଟା ବହୁତ ବଢ଼ିଆ କାର୍ଡ଼ ଅଛି। ଆଉ ଆପଣଙ୍କର ମନସ୍ତାତ୍ତ୍ୱିକ ପାଇଁ ସେକେଣ୍ଡ କାର୍ଡ଼ ହେଉଛି Two of Swords reverse point। ଯଦି ଫାର୍ଷ୍ଟ କାର୍ଡ଼କୁ ଦେଖିବା, ଟେନ୍ ଅଫ୍ କପ୍ସର reverse point, shattered dream, broken family, domestic disharmony, disconnection and misalignment, value, struggling relationship. Maybe ଆପଣଙ୍କର ରିଲେସନସିପ୍ରେ ବର୍ତ୍ତମାନ ସମୟରେ ଫ୍ୟାମିଲିରେ କୌଣସି କନଫ୍ଲିକ୍ଟ ଚାଲିଛି, ଆପଣଙ୍କର ହଜବେଣ୍ଡ ୱାଇଫ୍ଙ୍କ ମଧ୍ୟରେ ହେଉ ବା କାହା ସହିତ ବି ହେଉ, ଫ୍ୟାମିଲିରେ କିଛି ଡିଷ୍ଟର୍ବାନ୍ସ ଏବେ ଚାଲିଛି, ଯାହା ଆପଣଙ୍କୁ ବହୁତ ସାରା ଉତ୍ତେଜନତା ସହିତ ସମୟ ଆପଣ ଅତିବାହିତ କରୁଛନ୍ତି, ବହୁତ ସାରା ଡିଷ୍ଟର୍ବାନ୍ସ ଫେସ୍ କରୁଛନ୍ତି, ବହୁତ ସାରା ପ୍ରୋବ୍ଲେମ୍, ବହୁତ ସାରା ଡିପ୍ରେସନସିପ୍, ବହୁତ ସାରା ମିସ୍ଅଣ୍ଡରଷ୍ଟାଣ୍ଡିଂ ଉଭୟଙ୍କ ଭିତରେ ଦେଖାଯାଉଛି ବର୍ତ୍ତମାନ ଆପଣ ଯେଉଁଟା ଫେସ୍ କରୁଛନ୍ତି। ଆଣ୍ଡ ମେ ବି ଆଗାମୀ ସମୟରେ ଏସବୁ ଜିନିଷ ଆପଣଙ୍କ ସହିତ ହୋଇପାରେ। ଆଣ୍ଡ ରିଲେସନସିପ୍ରେ ଆପଣ ରିଲେସନସିପ୍କୁ ବେଟର୍ କରିବା ପାଇଁ ଷ୍ଟ୍ରଗଲ୍ କରୁଛନ୍ତି। ସୋ ଆପଣଙ୍କ ୟୁନିଭର୍ସ ଏଇଆ ସଜେଷ୍ଟ କରୁଛି କି ଡିଭାଇନ୍ ଲଭ୍, ଆପଣ ଈଶ୍ୱରଙ୍କୁ ଭଲ ପାଆନ୍ତୁ, ଈଶ୍ୱରଙ୍କ ଉପରେ ବିଶ୍ୱାସ ରଖନ୍ତୁ, ନିଜର ସନ୍ତୁଳନକୁ ବଜାୟ ରଖନ୍ତୁ କର୍ମକ୍ଷେତ୍ର, ପରିବାର ଭିତରେ ଏବଂ ନିଜର ରିଲେସନସିପ୍କୁ। କାମକୁ ଗୁରୁତ୍ୱ ଦେଉଛନ୍ତି ଠିକ୍ ଅଛି, ନିଜର ଯାହା ପ୍ୟାସନ୍ ଅଛି ତାକୁ ଗୁରୁତ୍ୱ ଦେଉଛନ୍ତି ଠିକ୍ ଅଛି, ବଟ୍ ନିଜର ରିଲେସନସିପ୍କୁ ଇଗ୍ନୋର କରନ୍ତୁନି। ଆଣ୍ଡ ବ୍ଲିସଫୁଲ୍ ରିଲେସନସିପ୍, ନିଜର ରିଲେସନସିପ୍କୁ ଇମ୍ପୋର୍ଟାଣ୍ଟ ଦିଅନ୍ତୁ, ତେବେ ଯାଇକି ଆପଣ ଖୁସି ଅନୁଭବ କରିପାରିବେ। ଫ୍ୟାମିଲି ଆଉ ରିଲେସନସିପ୍ ପାଇଁ ବର୍ତ୍ତମାନ ଆପଣ ବହୁତ ଡିଷ୍ଟର୍ବରେ ରହୁଛନ୍ତି। And alignment of inner happiness, ନିଜର ଖୁସିକି ଆପଣ ହରାଇ ଦେଇଛନ୍ତି। ଆପଣ ନିଜର ଖୁସି ଖୋଜନ୍ତୁ, ଯେଉଁ ଜିନିଷରେ ଆପଣଙ୍କୁ ଖୁସି ଲାଗୁଛି ଆଣ୍ଡ ବା ଫ୍ୟାମିଲିର ଖୁସି ଅଛି ସେଇ ଜିନିଷ କରନ୍ତୁ। କର୍ମକ୍ଷେତ୍ର ସହିତ ଆମକୁ ପରିବାରର ସପୋର୍ଟ ବି ଆପଣଙ୍କୁ ନିହାତି କରିବା ଉଚିତ। ୟୁନିଭର୍ସ ଆପଣଙ୍କୁ ସଜେସନ୍ କରୁଛନ୍ତି ଫୁଲଫିଲମେଣ୍ଟ, ଫ୍ୟାମିଲିର ସବୁ ଡିଜାୟାରକୁ ଆଉ ଡ୍ରିମ୍କୁ ଫୁଲଫିଲମେଣ୍ଟ କରିବା ସହିତ ତାଙ୍କୁ ଟାଇମ୍ ଦେବା ବି ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ବହୁତ ଜଲ୍ଦି ଆପଣଙ୍କର ଫ୍ୟାମିଲିକୁ ନେଇ ଯେଉଁ ଇଚ୍ଛା ଥିଲା, ଡିଜାୟାର ଥିଲା, ବହୁତ ଜଲ୍ଦି ସେସବୁ ଫୁଲଫିଲମେଣ୍ଟ ହେବ ୟୁନିଭର୍ସ କହୁଛନ୍ତି। ବାସ୍ ଆପଣଙ୍କୁ କିଛିଟା ଜିନିଷ ଉପରେ ଟିକେ ଧ୍ୟାନ ଦେବାକୁ ପଡ଼ିବ। ଆଣ୍ଡ ଫ୍ୟାମିଲି କଣ୍ଟେନମେଣ୍ଟ, ଫ୍ୟାମିଲି ବି ଆପଣଙ୍କର ସପୋର୍ଟରେ ଅଛି, ଆପଣଙ୍କ ଫ୍ୟାମିଲି ବି ଆପଣଙ୍କୁ ଚାହାନ୍ତି। ଟୋଟାଲ୍ ଲଭ୍ ଆଣ୍ଡ ସପୋର୍ଟ, ଫ୍ୟାମିଲିର ସମ୍ପୂର୍ଣ୍ଣ ସପୋର୍ଟ ଲଭ୍ ଆପଣଙ୍କୁ ମିଳିବ। ଆଣ୍ଡ ଆପଣ ଇନ୍ ଫ୍ୟୁଚରରେ ଗୋଟେ ବହୁତ ଭଲ ଫ୍ୟାମିଲି ପାଇବା ସହିତ ନିଜର ଫ୍ୟାମିଲି ମେମ୍ବରଙ୍କ ସହିତ ଖୁସି ଅନୁଭବ କରିବେ। ବର୍ତ୍ତମାନ ଆପଣଙ୍କର ଯେଉଁ ଡିଷ୍ଟର୍ବାନ୍ସ ଚାଲିଛି ଫ୍ୟାମିଲିକୁ ନେଇକି, ସେଇ ବିଷୟରେ ୟୁନିଭର୍ସ ଆପଣଙ୍କୁ ସଜେସନ୍ କରୁଛନ୍ତି। ଆପଣ କାମରେ ବା ନିଜ ଲାଇଫ୍ରେ ଏତେ ବ୍ୟସ୍ତ ରହିଯାଇଛନ୍ତି ଯେ ଆପଣ ଟିକେ ଫ୍ୟାମିଲି ମେମ୍ବର୍ସକୁ ଇଗ୍ନୋର କରୁଛନ୍ତି, ଯେଉଁଟା ଭୁଲ। ତ ୟୁନିଭର୍ସ ଆପଣଙ୍କୁ ସଜେସନ୍ କରୁଛି କି ଆପଣ ଆପଣଙ୍କର ଫ୍ୟାମିଲି ମେମ୍ବର୍ସକୁ, ଆପଣ ଯଦି ହଜବେଣ୍ଡ ବା ୱାଇଫ୍ ଅଛନ୍ତି ବା ପ୍ୟାରେଣ୍ଟସ୍ ଅଛନ୍ତି ବା ଚାଇଲ୍ଡ ଅଛନ୍ତି, ଦେନ୍ ଆପଣ ଅଦର ରିଲେସନସିପ୍କୁ ଇମ୍ପୋର୍ଟାଣ୍ଟ ଦେବା ନିହାତି ଆବଶ୍ୟକତା ରହିଛି ଆଣ୍ଡ ଦେବା ବି ଉଚିତ। ସେକେଣ୍ଡ ଥର୍ଡ଼ ବା ସେକେଣ୍ଡ କାର୍ଡ଼ ହେଉଛି ରିଭର୍ସ ପଏଣ୍ଟରେ lesser of two evils. Maybe କିଛି ଜିନିଷ ଅଛି ଯେଉଁଟା ଆପଣଙ୍କ ରିଲେସନସିପ୍କୁ ହାର୍ମ କରୁଛି, ଆପଣଙ୍କର ଥଟ୍କୁ ହାର୍ମ କରୁଛି। ନୋ ରାଇଟ୍ ଚଏସ୍, ଆପଣ ଚୁଜ୍ କରିପାରୁନାହାନ୍ତି, ଆପଣ ବି କନଫ୍ୟୁଜ୍ରେ ଅଛନ୍ତି। ମେ ବି ଆପଣ ଯେତେବେଳେ କୁହନ୍ତି ନା, ଗୋଟେ ଲୋକ ଦୁଇଟା ଡଙ୍ଗାରେ ଗୋଡ଼ ଦିଏ ତ ସେତେ ବୁଡ଼ି ମରିବାଟା ସାରା, ତ ସେଇଭଳି ଭାବରେ ବର୍ତ୍ତମାନ ଆପଣ ଦୁଇଟି ରାସ୍ତାରେ ଯାଉଛନ୍ତି, ଯେଉଁଥିପାଇଁ ଆପଣ ନିଜେ ବି କନଫ୍ୟୁଜନରେ ଅଛନ୍ତି ଆଣ୍ଡ ଇନଡିସିସନ୍, ଆପଣ କୌଣସି ବି ପ୍ରକାରର ରାଇଟ୍ ଡିସିସନ୍ ବି ନେଇପାରୁନାହାନ୍ତି। ଆପଣଙ୍କ ଉପରେ ସେ ଯେଉଁ ଡିସିସନ୍ର ଇନଫର୍ମେସନ୍ ବା ଡିସିସନ୍ର ପ୍ରେସର ବି ଓଭରଲୋଡ଼ ହେଇଯାଉଛି, ଯାହାଫଳରେ ଆପଣ ବହୁତ ସାରା ଡିପ୍ରେସନ୍ ଫିଲ୍ କରୁଛନ୍ତି ଆପଣଙ୍କୁ ସେଇ ଯେଉଁ ଦୁଇଟା ଜିନିଷରୁ। ଦେନ୍ ୟୁନିଭର୍ସ ସଜେସନ୍ କରୁଛନ୍ତି ଡିଫିକଲ୍ଟ ଡିସିସନ୍। ଆପଣଙ୍କୁ ଏହି ସମୟରେ ଡିସିସନ୍ ଯେତେ ଡିଫିକଲ୍ଟ ହେଲେ ବି ରାଇଟ୍ ଡିସିସନ୍ ନେବାକୁ ପଡ଼ିବ। ସେଇଟା ଆପଣ ହିଁ ଜାଣିପାରିବେ କି ଆପଣଙ୍କ ପାଇଁ କେଉଁଟା better decision. And waiting option, ଆପଣ ଯଦି ଡିସିସନ୍ ଠିକ୍ସେ ନେଇପାରୁନାହାନ୍ତି, ଦେନ୍ ଆପଣଙ୍କର ଫ୍ୟାମିଲି ମେମ୍ବର ସହିତ ଡିସ୍କସନ୍ କରନ୍ତୁ, ଯାହାକୁ ଆପଣ ବିଶ୍ୱାସ କରନ୍ତି, ଯେଉଁ ଫ୍ରେଣ୍ଡ ସର୍କଲ୍, ଆପଣଙ୍କର ପ୍ୟାରେଣ୍ଟସ୍ ବା ଆପଣଙ୍କର ପାର୍ଟନର, କାହା ସହିତ ବି ଆପଣ ଡିସ୍କସନ୍ କରିକି ଗୁଡ୍ ଡିସିସନ୍ ନେବା ଉଚିତ। ବା ଆପଣ ଟିକେ ସମୟ ନିଅନ୍ତୁ, କିନ୍ତୁ ଡିସିସନ୍ ଠିକ୍ ନେବା ଦରକାର। ଯେଉଁ ଜିନିଷ ଆପଣଙ୍କୁ ହାର୍ମ କରୁଛି, ଯେଉଁ ଜିନିଷ ଆପଣଙ୍କୁ କଷ୍ଟ ଦେଉଛି, ତାକୁ ଆଭଏଡ଼ କରନ୍ତୁ। ଆଣ୍ଡ ଆପଣ କିଛି ଜିନିଷର ସମାପ୍ତ କରିବାକୁ ଯାଉଛନ୍ତି। ଆଗାମୀ ସମୟରେ କୌଣସି ଜିନିଷ ଆପଣଙ୍କ ଜୀବନରେ ଦ ଏଣ୍ଡ ହେବାକୁ ଯାଉଛି, କିଛି ଜିନିଷର ଏଣ୍ଡ ହେବାକୁ ଯାଉଛି। That two sign up ଦେଖନ୍ତୁ, ୱାଟର ସାଇନ୍ ଅଛି। ଆପଣ ମନରେ ଥିବା ଦ୍ୱନ୍ଦ୍ୱ ବା ସଂଘର୍ଷ ସେ ସବୁର ଏଣ୍ଡ ହେବାକୁ ଯାଉଛି, ନୂଆ ହାପିନେସ୍ ଆପଣଙ୍କ ଲାଇଫ୍ରେ ଆରମ୍ଭ ହେବାକୁ ଯାଉଛି। ଦେନ୍ ଏବେ ଆସନ୍ତୁ ଜାଣିବା ଆପଣଙ୍କର ହେଲ୍ଥ କେଉଁଭଳି ରହିବ ଜୁଲାଇ 2026ରେ। ହେଲ୍ଥ ବିଷୟରେ ଯଦି କଥା ହେବା, ଆପଣଙ୍କର ହେଲ୍ଥ କେଉଁଭଳି ରହିବ? ଦେନ୍ ସିଂହ ରାଶି ହେଲ୍ଥ କଥା କହିବି, reverse point, the card is the devil, the devil and reverse point ଯଦି କହିବି, ରିଲିଜିଂ ଲିମିଟିଂ, ଆପଣ ଟିକେ ୱିକ୍ ଫିଲ୍ କରିବେ। ଆଣ୍ଡ ସବୁଠାରୁ ବଡ଼ କଥା ହେଉଛି ହେଲ୍ଥ ଇସ୍ୟୁ ସହିତ ଯେହେତୁ ମନ ଭିତରେ ବହୁତ ସାରା ଟେନସନ୍ ଆଉ ଡିପ୍ରେସନ୍ ରହିବ, ଆପଣ ଡାଉନ୍ ଫିଲ୍ ହିଁ କରିବେ। ନିଜକୁ ଡାର୍କନେସ୍, ନିଜର ଯତ୍ନ ଆପଣ ନେବେନି, ଯାହାଫଳରେ ଆପଣଙ୍କୁ କିଛି ଡିଜିଜ୍ ବା କିଛି ଇସ୍ୟୁ ଦେଖାଯାଇପାରେ ଥ୍ରୁ ଡିଟାଚମେଣ୍ଟ ଅଫ୍ ଫ୍ରିଡ଼ମ୍। କିଛି ଜିନିଷକୁ ଆପଣ ମେ ବି ଫ୍ୟାମିଲି ଠାରୁ ଦୂରରେ ରହିପାରନ୍ତି, ଟ୍ରାଭେଲ୍ ଆପଣ କରିପାରନ୍ତି, ଯାହାଫଳରେ ଆପଣଙ୍କୁ କିଛି ଜିନିଷ ଆଲର୍ଜି ହେଉ ବା କିଛି ଇନଫେକ୍ସନ୍ ହେବାର ସମ୍ଭାବନା ଦେଖାଯାଉଛି। ଆଣ୍ଡ ଆପଣ ଯେଉଁ ପ୍ଲାନିଂରେ ଆପଣଙ୍କର ଲାଇଫ୍ ସିଡ୍ୟୁଲ୍କୁ ମେଣ୍ଟେନ୍ କରୁଥିଲେ, ସେଇଟା ଆଉ କରିପାରିବେନି, ଯାହାଫଳରେ ଆପଣଙ୍କ ପାଖରେ ସୁସ୍ଥତାର ଦୁର୍ବଳତା, ମାନେ ଯେଉଁ ସୁସ୍ଥତା ଆପଣ ଅନୁଭବ କରିବା କଥା, ଆପଣ ଦୁର୍ବଳ ଅନୁଭବ କରିବେ। ତ ତା'ର ରେମେଡ଼ି କ'ଣ ରହିବା ଦରକାର? ୟୁନିଭର୍ସ ଆପଣଙ୍କୁ କ'ଣ ସଜେସନ୍ କରୁଛନ୍ତି, ଆପଣଙ୍କୁ କ'ଣ କରିବା ଉଚିତ? ତ ସାଡୋ ସେଲ୍ଫ, ନିଜକୁ ଭଲ ପାଅ। ଫାର୍ଷ୍ଟ ଅଫ୍ ଅଲ୍ ଲାଇଫ୍ରେ ଗୋଟେ ଫାର୍ଷ୍ଟ ଏମ୍ ରହିବା ଦରକାର। ଆପଣଙ୍କର ଫାର୍ଷ୍ଟ ପ୍ରାୟୋରିଟି ହେଉଛି ଆପଣଙ୍କର ହେଲ୍ଥ। ନିଜକୁ ଭଲ ପାଇବା ଦରକାର। ଆପଣ ନିଜର ଖାଦ୍ୟପେୟ, ନିଜର ଶୋଇବା ବା ନିତ୍ୟକ୍ରମ ଟାଇମ୍ ଟୁ ଟାଇମ୍ କରିବା ଦରକାର। ଆଟାଚମେଣ୍ଟ, ଯଦି କାହା ସହିତ ବା କୌଣସି ଜିନିଷରେ ଅଧିକ ଆଟାଚମେଣ୍ଟ ଅଛି ଯେଉଁଟା ଆପଣଙ୍କୁ କଷ୍ଟ ଦେଉଛି, ସେଇ ଜିନିଷରୁ ନିଜକୁ ଦୂରେଇବା ରଖିବା ନିହାତି ଦରକାର। ଆଡ଼ିକ୍ସନ୍, କୌଣସି ଖରାପ ଅଭ୍ୟାସରେ ଯଦି ଆପଣ ଅଛନ୍ତି, ମେ ବି କୌଣସି ପ୍ରକାରର ବ୍ୟାଡ଼୍ ହ୍ୟାବିଟ୍ ଅଛି ଆପଣଙ୍କର, ଡ୍ରିଙ୍କିଂ, ସ୍ମୋକିଂ, କିଛି ବି ଅଦର କିଛି ବ୍ୟାଡ଼୍ ହ୍ୟାବିଟ୍ ଅଛି। ବହୁତ ପିଲାମାନେ ଯେଉଁମାନେ ଅଛନ୍ତି କମ୍ ଏଜ୍ର, ଟିନ୍ ଏଜ୍ର ପିଲାମାନେ, କିଛି ବ୍ୟାଡ଼୍ ହ୍ୟାବିଟ୍ ତାଙ୍କର ଥାଏ, ଯେମିତିକି ଫୋନ୍ରେ ଅଧିକ ସମୟ ଟାଇମ୍ ୱେଷ୍ଟ କରିବା। ଏଇଭଳି ସମୟ ଆପଣଙ୍କର ବିତିବ, ଆପଣ ନିଜର ଯତ୍ନ ନେଇପାରିବେନି, ଗେମ୍ ଖେଳିବା, ସମୟକୁ ମିସୟୁଜ୍ କରିବା। ତେବେ ଏଇସବୁରେ ଆପଣ ସତର୍କ ରହିବା ନିହାତି ଦରକାର। ତ ଯଦି କିଛି ଖରାପ ଆଡ଼ିକ୍ସନ୍ ଅଛି, ଆପଣଙ୍କୁ ୟୁନିଭର୍ସ ସଜେସନ୍ କରୁଛନ୍ତି ସେସବୁରୁ ନିଜକୁ ଦୂରେଇ ରଖିବା ପାଇଁ। ବା ଯଦି ଆପଣ କୌଣସି ବି ପ୍ରକାରର ବ୍ୟାଡ଼୍ ରିଲେସନସିପ୍ରେ ଅଛନ୍ତି, ତେବେ ନିଜଠୁ ଯଦି ବୁଝିପାରୁଛନ୍ତି ଯେ ଏ ରିଲେସନସିପ୍ଟା ମୋ ପାଇଁ ବ୍ୟାଡ଼୍, ତେବେ ତାଠୁ ଦୂରେଇ ଯାଆନ୍ତୁ, ଯାହାଫଳରେ ଆପଣଙ୍କର ହେଲ୍ଥ ଇସ୍ୟୁ ଦେଖାଯିବ। ରିଲେସନସିପ୍ର ଟେନସନ୍ ବା ଡିପ୍ରେସନ୍ ଆପଣଙ୍କୁ ଇନ୍ ଫ୍ୟୁଚର୍ରେ ବା ଏହି ସମୟରେ ଯାହାଫଳରେ ଆପଣ ରୋଗାକ୍ରାନ୍ତ ହେବାର ସମ୍ଭାବନା ବହୁତ ଦେଖାଯାଉଛି। ଆଣ୍ଡ ମେ ବି ଆପଣ କାହା ସହିତ ସେକ୍ସୁଆଲି ଡିଜାୟାରମେଣ୍ଟ, ମାନେ ଆପଣଙ୍କର କିଛି ବ୍ୟାଡ୍ ହ୍ୟାବିଟ୍ ପାଇଁ ଆପଣ ବ୍ଲେମ୍ ହେଇପାରନ୍ତି ବା କେଉଁଠି ଫସି ଯାଇପାରନ୍ତି। ଏଥିପ୍ରତି ସତର୍କ ରହିବା ବହୁତ ଆବଶ୍ୟକତା। ଡିଷ୍ଟ୍ରକ୍ସନ୍ ବିହେଭିଅର୍, ଆପଣଙ୍କ ବିହେଭିଅର୍ ବହୁତ ଖରାପ ହେବ ଆଣ୍ଡ ତାକୁ ବି ଧ୍ୟାନ ରଖିବା ନିହାତି ଉଚିତ। ନିଜର ପ୍ୟାରେଣ୍ଟସ୍ଙ୍କ ସହିତ ଆପଣ ସେସବୁ ଜିନିଷକୁ ସେୟାର କରିଦେବା ଉଚିତ। କୋଡିପେଣ୍ଡେନ୍ସ ଆଣ୍ଡ ଟକ୍ସିକ୍ ରିଲେସନ୍ରେ ଯଦି ଅଛନ୍ତି, ତେବେ ସେଥିରୁ ବାହାରି ଯାଆନ୍ତୁ। ନିଜର ପାର୍ଟନର, ନିଜର ପ୍ୟାରେଣ୍ଟସ୍କୁ ଯାହା ଆପଣ ଫିଲ୍ କରୁଛନ୍ତି ତାଙ୍କ ସହିତ ସେୟାର କରନ୍ତୁ, ତାଙ୍କର ସଜେସନ୍କୁ ଆକ୍ସେପ୍ଟ କରନ୍ତୁ। ଦେନ୍ ଆପଣଙ୍କର ହେଲ୍ଥର ଫର୍ଷ୍ଟ ପ୍ରାୟୋରିଟି ହେଉଛି, ଯଦି କିଛି ହେଲ୍ଥ ଇସ୍ୟୁ ଅଛି, ଆପଣ ଫିଲ୍ କରୁଛନ୍ତି କୌଣସି ଡିଜିଜ୍ ପାଇଁ ବା କୌଣସି ବ୍ୟାଡ୍ ହ୍ୟାବିଟ୍ ଆଡ଼ିକ୍ସନ୍ ପାଇଁ ଆପଣଙ୍କର ହେଲ୍ଥ ଇସ୍ୟୁ ବାହାରୁଛି, ମେ ବି ଦେଖା ଦେଇପାରେ, ଆପଣଙ୍କୁ ସେସବୁରୁ ନିଜକୁ ଦୂରେଇ ରଖିବାକୁ ପଡ଼ିବ ଆଣ୍ଡ ସଜେସନ୍ କରୁଛନ୍ତି ୟୁନିଭର୍ସ। ଆଉ ଏହା ସହିତ ବନ୍ଧୁଗଣ, ଯଦି ମୋର କଥା ଆପଣଙ୍କୁ ଏଇ ଜୁଲାଇ ମନ୍ଥରେ ଏଇସବୁ ହେଉଛି, ଆପଣ ରିଅଲାଇଜ୍ କରୁଛନ୍ତି କି ନାହିଁ card, tarot card reading faith, ଦେନ୍ ନିଶ୍ଚିନ୍ତ ରୂପରେ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ମେ ବି ଆପଣଙ୍କ ସହିତ ଘଟିବା ଆରମ୍ଭ ହୋଇଯିବଣି। ଏବେ ଆସନ୍ତୁ ଦେଖିବା କି ଆପଣଙ୍କ ରିଲେସନସିପ୍ କେଉଁଭଳି ରହିବ, ବିଶେଷ କରି ମ୍ୟାରେଜ୍ ରିଲେସନସିପ୍ ବା ଲଭ୍ ରିଲେସନସିପ୍ କେଉଁଭଳି ରହୁଛି। ଦ କାର୍ଡ଼ ହେଉଛି ନାଇଟ୍ ଅଫ୍ କପ୍ସ। ଦେଖନ୍ତୁ, the Knight of Cups and creativity, romantic charm, imagination, beauty, shining armour, following the heart, Prince Charming proposal. Maybe ଆପଣ ରିଲେସନସିପ୍କୁ ନେଇକି ଏ ମନ୍ଥ ଆପଣଙ୍କ ପାଇଁ ବହୁତ ଭଲ ଅଛି, because night of cup ଆସୁଛି ଆଣ୍ଡ ଅପଗ୍ରେଡ୍ ପଏଣ୍ଟ ଆସିଛି, ତାର ରିଭର୍ସ ପଏଣ୍ଟ ଆସେନି। ସୋ ଆପଣଙ୍କୁ କିଛି ଆପଣଙ୍କର ରିଲେସନସିପ୍କୁ ନେଇକି କୁଆଡ଼େ ବୁଲିବାକୁ ଯିବା, ବେଟର୍ କରିବା ପାଇଁ ଆପଣ ଚିନ୍ତା କରିବେ। ମେ ବି ଆପଣ ଫ୍ୟାମିଲି ମେମ୍ବର୍ସକୁ ନେଇକି ବା ଆପଣଙ୍କର ଲଭ୍ ପାର୍ଟନର ବା ଲାଇଫ୍ ପାର୍ଟନରକୁ ନେଇକି କୁଆଡ଼େ ବୁଲିବା ପାଇଁ, କିଛି କ୍ରିଏଟିଭିଟି କରିବା ପାଇଁ ଆପଣ ଚିନ୍ତା କରିବେ ଆଣ୍ଡ ରୋମାଣ୍ଟିକ୍ ମୁଡ୍ ବି ଆପଣ ଟାଇମ୍ ସ୍ପେଣ୍ଡ କରିବେ, ନିଜକୁ ଚାର୍ମିଂ ଫିଲ୍ କରିବେ। କିଛି ଇମାଜିନେସନ୍ ଆପଣଙ୍କର ଫୁଲଫିଲ୍ ହେବାକୁ ଯାଉଛି ଆଣ୍ଡ ବହୁତ ସମୟ, ବହୁତ କ୍ୱାଲିଟି ଟାଇମ୍ ଆପଣ ତାଙ୍କ ସହିତ ସ୍ପେଣ୍ଡ କରିବାକୁ ଚାହାନ୍ତି ଆଉ କରିବେ ମଧ୍ୟ, ଯେଉଁଟା ଆପଣ ହାର୍ଟଲି ଚାହାନ୍ତି। ଆଣ୍ଡ ପ୍ରିନ୍ସ ଚାର୍ମିଂ, ଯେହେତୁ ଆପଣ ଆପଣଙ୍କର ପାର୍ଟନରଙ୍କ ପାଇଁ ପ୍ରିନ୍ସ, ସୋ ସେ ଆପଣଙ୍କୁ ପ୍ରପୋଜାଲ୍ ଦେଇପାରନ୍ତି କିଛି ଜିନିଷର, ଯେଉଁଟା ବହୁତ ବଢ଼ିଆ ରହିବ ଆପଣଙ୍କ ରିଲେସନସିପ୍। ମେ ବି ମ୍ୟାରେଜ୍ ଫିକ୍ସ ହେଇପାରେ, ଯଦି ମ୍ୟାରେଜ୍ କରିନାହାନ୍ତି ମ୍ୟାରେଜ୍ ଫିକ୍ସ ହେଇପାରେ, ବା କେହି ଆପଣଙ୍କୁ ପ୍ରପୋଜ୍ କରିପାରେ ଲଭ୍ ରିଲେସନସିପ୍ରେ, ବା ନ୍ୟୁ ଆଚିଭମେଣ୍ଟ ଦେଖାଯାଉଛି ରିଲେସନସିପ୍କୁ ନେଇକି, ନ୍ୟୁ କନସେପ୍ଟ ଦେଖାଯାଉଛି, ଏଇଟା ବହୁତ ବଢ଼ିଆ ଅଛି। ବଟ୍ କେଉଁ କ୍ଷେତ୍ରରେ ଆପଣଙ୍କୁ ସତର୍କ ରହିବାକୁ ପଡ଼ିବ? ମୁଡ଼ିନେସ୍, ଆପଣଙ୍କର ମୁଡ୍ ସୁଇଙ୍ଗ କରୁଛି, ଆପଣଙ୍କର ମୁଡ୍ ଚେଞ୍ଜ ହେଉଛି, ଯେଉଁ ଫଳରେ ଆପଣ ରିଲେସନସିପ୍ରେ ଫୋକସ୍ କରିପାରୁନାହାନ୍ତି। ସୋ that ରିଲେସନସିପ୍ରେ ଆପଣ ବହୁତ ସାରା କଷ୍ଟ ପାଉଛନ୍ତି। ଡିସଆପଏଣ୍ଟମେଣ୍ଟ, ଆପଣ ସେଥିପାଇଁ ଖୁସି ରହିପାରୁନାହାନ୍ତି। ଆପଣଙ୍କ ମୁଡ୍କୁ, ଆପଣ ଯେଉଁ ମୁଡ୍ ସୁଇଙ୍ଗ କରୁଛନ୍ତି, ଆପଣଙ୍କ ଇଚ୍ଛା ମୁତାବକରେ ଗୋଟେ ରିଲେସନ୍ ଚାଲିବ ଏଇଟା କେବେ ପସିବିଲିଟି ନୁହଁ। ଆପଣ ନିଜକୁ ଗୁରୁତ୍ୱ ଦେବା ସହିତ ଆପଣଙ୍କର ଅପୋଜିଟ୍ ପାର୍ଟନରକୁ ବି ତାଙ୍କର ଇଚ୍ଛା, ତାଙ୍କର ଡିଜାୟାରକୁ ବି ଇମ୍ପୋର୍ଟାନ୍ସ ଦେବା ନିହାତି ଆବଶ୍ୟକତା ରହିଛି। Over thinking, over thinking ହୁଅନ୍ତୁନି। ନିଜର ଓଭର ଥିଙ୍କିଂ ବିହେଭିଅରକୁ ତାଙ୍କ ଉପରେ ପ୍ରେସରାଇଜ୍ କରନି, ଯାହାଫଳରେ ଡିଷ୍ଟର୍ବାନ୍ସ ହେବ। ଇମାଜିନେସନ୍, ଆପଣଙ୍କର ଭୁଲ ଇମାଜିନେସନ୍ ଯେଉଁଟା ଆପଣ କରୁଛନ୍ତି ବା ପାର୍ଟନରଙ୍କର ଲାଇଫ୍ରେ ବହୁତ ସାରା ଗ୍ରୋଥ୍ ଅଛି, ମେ ବି ଆପଣଙ୍କ ପାର୍ଟନର ବର୍ତ୍ତମାନ ଖୁସି ଅଛନ୍ତି, ଲଭ୍ ପାର୍ଟନର ହୁଅନ୍ତୁ ବା ଲାଇଫ୍ ପାର୍ଟନର, ତାଙ୍କ ଉପରେ ଜେଲସି କରନ୍ତୁନି, ତାଙ୍କ ଉପରେ କୌଣସି ବି ପ୍ରକାର ରିଭେଞ୍ଜ ନେବାକୁ ଚେଷ୍ଟା କରନ୍ତୁନି, ନଚେତ ଆପଣ ହିଁ ଫସିବେ। ସୋ that ଆପଣଙ୍କୁ ସେସବୁ ପ୍ରୋବ୍ଲେମରୁ କେହି ବି ବାହାର କରିପାରିବେନି। ଯଦି ଆପଣ ଆପଣଙ୍କର ପାର୍ଟନରଙ୍କ ସହିତ ସେଇଭଳି କିଛି କରୁଛନ୍ତି, ଜେଲସି କରୁଛନ୍ତି, ତାଙ୍କ ସହିତ କମ୍ପାରେଟିଭ କୌଣସି ବି ପ୍ରକାର ରିଭେଞ୍ଜ ନେଉଛନ୍ତି, ତାହେଲେ ଆପଣ ହିଁ ଫସିବେ, ଆପଣ ହିଁ ହଇରାଣ ହେବେ। ଏଭଳି କେବେ ବି କରନ୍ତୁନି। ନିଜ ରିଲେସନସିପ୍କୁ ଆପଣ ଯାହା ଚାହାନ୍ତି ଯେଉଁଭଳି ଭାବରେ ଆଟାଚମେଣ୍ଟ ରଖନ୍ତୁ, ତାଙ୍କର ଖୁସି, ତାଙ୍କର ଡିଜାୟାରକୁ ସେତିକି ଗୁରୁତ୍ୱ ଦିଅନ୍ତୁ ଯେଉଁଟା ଆପଣ ଚାହୁଁଛନ୍ତି। ନିଜକୁ ଗୁରୁତ୍ୱ ଦେବା ସହିତ ନିଜର ପାର୍ଟନରକୁ ବି ଗୁରୁତ୍ୱ ଦିଅନ୍ତୁ, ଏହା ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିବ। ଦେନ୍ ଫାଇନାନ୍ସ ସେକ୍ଟର ବିଷୟରେ ଯଦି କଥା ହେବା, ତେବେ ଏ ମନ୍ଥରେ ଆପଣଙ୍କର ଫାଇନାନ୍ସ ସେକ୍ଟର କ'ଣ ରହୁଛି? ଫାଇନାନ୍ସ ସେକ୍ଟର ଆଉ reverse point, Ace of Cups, reverse point, reverse point, emotional loss, broke creativity, optimism, self love, institute. ହଁ, ଫାଇନାନ୍ସ ସେକ୍ଟର ଆପଣଙ୍କ ପାଇଁ ବହୁତ ବଢ଼ିଆ ଅଛି। ମେ ବି ଆପଣଙ୍କୁ ଫରେନ୍ ରିଲେଟେଡ୍ କିଛି କାର୍ଯ୍ୟ ବା ଇନଭେଷ୍ଟମେଣ୍ଟ ହେବା, ନୂଆ ଡିଲିଂ ହେଇପାରେ। କିନ୍ତୁ ମନେ ରଖନ୍ତୁ, ଆପଣ ଯଦି ଫରେନ୍ ରିଲେଟେଡ୍, ଫରେନ୍ରେ ସେଟଲ୍ ଅଛନ୍ତି ବା ଫରେନ୍ରେ କୌଣସି କାର୍ଯ୍ୟ କରୁଛନ୍ତି, ଫରେନ୍ କମ୍ପାନୀ ସହିତ ଆପଣଙ୍କର ଏକ୍ସପୋର୍ଟ ଇମ୍ପୋର୍ଟର ବିଜନେସ୍ ଅଛି ଆଉ ଆପଣ ସେଥିରେ ନିଜର ଇନଭେଷ୍ଟ କରିବାକୁ ଚାହୁଁଛନ୍ତି, ସେଇଟା ଆପଣଙ୍କ ପାଇଁ ବେଟର୍ ରହିବ। ବଟ୍ ଯଦି ଆପଣ କାହା କଥାରେ କୌଣସି ଲୋକଙ୍କର ମିସଗାଇଡ଼ ଅନୁସାରେ ଆପଣ ଯଦି ଆପଣଙ୍କର ଅର୍ଥକୁ ଲୋଭ ପ୍ରବୃତ୍ତିରେ କୌଣସି ଅର୍ଥ ନିଜର ଅର୍ଥକୁ ଇନଭେଷ୍ଟ କରୁଛନ୍ତି, ତେବେ ଲସ୍ ହେବାର ସମ୍ଭାବନା ଅଛି, ସେଥିପ୍ରତି ସତର୍କ ରହିବେ। ଆଣ୍ଡ ବ୍ରୋକେନ୍ କ୍ରିଏଟିଭିଟି, ଯେଉଁ ଆଇଡ଼ିଆ ଆପଣ କରୁଛନ୍ତି, ଆପଣ ଯେଉଁ ଆଇଡ଼ିଆ କରୁଛନ୍ତି ସେ ଜିନିଷରେ ଲସ୍ ହେବାର ସମ୍ଭାବନା ଦେଖାଯାଉଛି। ତ ଆପଣ ନିଜକୁ ବହୁତ ଭଲ ପାଉଛନ୍ତି, ଠିକ୍ ଅଛି। ନିଜର ଇଗୋ, ନିଜର ଅହଙ୍କାର ପାଇଁ ସଡନଲି କେହି କେବେ ବଡ଼ ମଣିଷ ହେଇଯାଇନାହାନ୍ତି। ବହୁତ ସମୟ ଲାଗିଥାଏ, ପରିଶ୍ରମ ବି ଲାଗିଥାଏ। ବଟ୍ ଆପଣଙ୍କ ଭିତରେ ଏବେ ଟିକେ ଇଗୋ ଦେଖାଦେବ। ବହୁତ ସାରା ଯେତେବେଳେ ଲାଇଫ୍ରେ ସକ୍ସେସ୍ ଆସିଯାଏ ନା, ମଣିଷ ଭିତରେ ବହୁତ ସାରା ଇଗୋ ଆସିଯାଏ, ଆପଣଙ୍କ ଭିତରେ ଦେଖାଦେବ, ଯାହାଫଳରେ ଆପଣ ଅର୍ଥର ମୂଲ୍ୟ ବୁଝିବେନି, ପଇସାକୁ ଖାତିର କରିବେନି, ଯାହାଫଳରେ ଆପଣଙ୍କ ପାଖରେ ଅର୍ଥର ଅଭାବ ଦେଖାଦେବାର ସମ୍ଭାବନା ଦେଖାଦେଉଛି। ଆପଣ ଇମୋସନାଲି ଆଟାଚ୍ ହେବେନି। ଆପଣଙ୍କର ଫାଇନାନ୍ସିଆଲ ସେକ୍ଟର ଷ୍ଟ୍ରଙ୍ଗ ଅଛି, ଯାହାଫଳରେ ଆପଣ ଅଯଥା ବ୍ୟୟ କରିବାର ସମ୍ଭାବନା ଦେଖାଉଛି, ଅଯଥା ବ୍ୟୟ କରିବେ। ତ ଅନ୍ନେସେସରି ଅନ୍ୟ କାହା ପାଇଁ ହେଉ ବା ଅନ୍ନେସେସରି ଖର୍ଚ୍ଚ ଯଦି ଆପଣଙ୍କର ଆସୁଛି, ସେଥିରୁ ନିଜକୁ ଦରକାର। ବଟ୍ ସଜେସନ୍ କ'ଣ ରହୁଛି? ୟୁନିଭର୍ସର ସଜେସନ୍ ରହୁଛି କ'ଣ? ୟୁନିଭର୍ସର ସଜେସନ୍ ରହୁଛି love, compassion, creativity, new feeling, spirituality, institution, new body, baby and proposal, marriage. ହଁ, ସବୁଠାରୁ ବଡ଼ କଥା ହେଉଛି ଆପଣ ଯଦି ଆପଣଙ୍କର ଅର୍ଥକୁ ଇନଭେଷ୍ଟ କରିବାକୁ ଚାହାନ୍ତି, ଦେନ୍ ଫାର୍ଷ୍ଟ ଅଫ୍ ଅଲ୍ ଆପଣଙ୍କର ଲାଇଫ୍ ପାର୍ଟନରଙ୍କ ସହଯୋଗରେ, ଲାଇଫ୍ ପାର୍ଟନରଙ୍କ ସଜେସନରେ ଆଣ୍ଡ ଲାଇଫ୍ ପାର୍ଟନରଙ୍କ ନାଁରେ ଆପଣ ସେଇ ଆପଣଙ୍କର ଫାଇନାନ୍ସିଆଲ ସେକ୍ଟରକୁ ଇନଭେଷ୍ଟ କରିବା ଆପଣଙ୍କ ପାଇଁ ବେଟର୍ ରହିବ, ବା ଆପଣଙ୍କର ଚାଇଲ୍ଡ ପାଇଁ ଆପଣ ଚାହିଁଲେ ଇନଭେଷ୍ଟ କରିପାରିବେ। ଆଣ୍ଡ ଅଦରୱାଇଜ୍ ଆପଣ ଯଦି ଜଣେ ଜଣେ ବହୁତ ନିଜ ପାଖରେ ବହୁତ ଧନ ଥିଲେ ଦାନ ଧର୍ମ କରନ୍ତି, ସ୍ପିରିଚୁଆଲିଟି କନେକ୍ଟେଡ଼ ହୁଅନ୍ତୁ, କୌଣସି ଆଶ୍ରମ ହେଉ, କୌଣସି ଏଥିରେ ଆପଣ କିଛି ଦାନ ଦେବା ନିହାତି ଆବଶ୍ୟକତା। କୌଣସି ଇନଷ୍ଟିଚ୍ୟୁସନ୍ ଯେମିତିକି ଅନାଥ ଆଶ୍ରମ ହେଉ କି କୌଣସି ଚ୍ୟାରିଟି ସେକ୍ଟରକୁ ଆପଣ ଆପଣଙ୍କର ଅର୍ଥକୁ ଦାନ ଦିଅନ୍ତୁ। ଅଯଥା ଭାବରେ ନିଜର ଅର୍ଥକୁ ଆତ୍ମଗର୍ବରେ ଏଣେ ତେଣେ ଖର୍ଚ୍ଚ କରନ୍ତୁନି, ଅନ୍ୟ କାହା ପଛରେ ଖର୍ଚ୍ଚ କରନ୍ତୁନି। ଆଣ୍ଡ ଆପଣଙ୍କୁ ନୂଆ ପ୍ରପୋଜାଲ୍ ସୁନିଶ୍ଚିତ ଭାବରେ ଆସିବ, ଇନକମ୍ର ସୋର୍ସ ଆପଣଙ୍କର ବଢ଼ିବ ଆଣ୍ଡ ଆପଣଙ୍କ ପାର୍ଟନରଙ୍କର ହେଲ୍ପରେ ଫାଇନାନ୍ସିଆଲ ସେକ୍ଟର ଆପଣଙ୍କର ବହୁତ ଗ୍ରୋଥ୍ ହେବାର ନଜର ଆସୁଛି। ବହୁତ ବଢ଼ିଆ ଅଛି ଫାଇନାନ୍ସିଆଲ ସେକ୍ଟର ବି ଆପଣଙ୍କ ପାଇଁ ବହୁତ ଭଲ। ଏବେ ଦେଖିବା କ୍ୟାରିୟର ସେକ୍ଟର କ'ଣ ଅଛି। ଦେନ୍ ସିଂହ ରାଶି କ୍ୟାରିୟରର କଥା ଯଦି କହିବି, ଦେନ୍ କ୍ୟାରିୟର ପାଇଁ ଆସୁଛି the sun, upgrade, positivity, pleasure, happiness, vitality, fun, joy, worth, celebration, success, rebirth, all is well. Career sector ବହୁତ ବଢ଼ିଆ ଅଛି। ଆପଣ ଧ୍ୟାନର ସହିତ ଯଦି ଦେଖିବେ, କ୍ୟାରିୟର ସେକ୍ଟର ବହୁତ ବଢ଼ିଆ ଅଛି ଆପଣଙ୍କ ପାଇଁ। ଯଦି କାର୍ଡ଼କୁ ଲକ୍ଷ୍ୟ କରିବେ, ସନ୍ ଯିଏକି ଆମର ବିଶେଷ କରି ଫାଦର ବା ଗଭର୍ଣ୍ଣମେଣ୍ଟ ସେକ୍ଟରକୁ ରିପ୍ରେଜେଣ୍ଟ କରେ। ମେ ବି ଯଦି ଆପଣ ସିଂହ ରାଶିରେ ଅଟନ୍ତି, କୌଣସି ଗଭର୍ଣ୍ଣମେଣ୍ଟ ସେକ୍ଟରରେ କାମ କରିବା ପାଇଁ, କୌଣସି ଗଭର୍ଣ୍ଣମେଣ୍ଟ ସେକ୍ଟରରେ କଣ୍ଟ୍ରାକ୍ଟ ନେବା ପାଇଁ ବା ଡିଲ୍ କରିବା ପାଇଁ ବା ଜବ୍ ପାଇବା ପାଇଁ ଆପଣଙ୍କର ଏକ୍ଜାମ୍ ଅଛି, ଇଣ୍ଟରଭ୍ୟୁ ଅଛି ବା କୌଣସି ଜିନିଷ ଯଦି ଅଛି ଏ ମନ୍ଥରେ, ଦେନ୍ ବହୁତ ବଢ଼ିଆ ଯିବ। ଆପଣଙ୍କୁ 100% ଆପଣଙ୍କ ସପକ୍ଷରେ ରେଜଲ୍ଟ ଯିବାର ସମ୍ଭାବନା ଦେଖାଦେଉଛି। ଆପଣ ବହୁତ ପଜିଟିଭ୍ ଫିଲ୍ କରିବେ। ଯେତେବେଳେ ପଜିଟିଭ୍ ଫିଲ୍ କରିବେ, ନିଜକୁ ଯେଉଁ ପ୍ରେଜେଣ୍ଟେସନ୍ ଆପଣ ଦେବେ ସେଟା ବହୁତ ବଢ଼ିଆ ରହିବ। ପ୍ଲେଜର୍, ହାପି ବି ରହିବେ ଆପଣ, ନିଜ ଭିତରେ ଖୁସି ରହିବ। ସକ୍ସେସ୍କୁ ଆପଣ ଆପଣଙ୍କର ସକ୍ସେସ୍କୁ ଫ୍ୟାମିଲି ସହିତ, ନିଜର ଫ୍ରେଣ୍ଡ ସହିତ ମଧ୍ୟ ସେଲିବ୍ରେସନ୍ କରିବେ। ଆଣ୍ଡ ଲାଇଫ୍ର ଏଇଠି ଗୋଟେ ଚେଞ୍ଜିଂ ପଏଣ୍ଟ ଆପଣଙ୍କର କ୍ୟାରିୟରରେ ବହୁତ ଜଲ୍ଦି ଆସିବାକୁ ଯାଉଛି। ଏଇ ମନ୍ଥରେ ନିଶ୍ଚିନ୍ତ ଆସିବ, ବହୁତ ବଢ଼ିଆ। ଯେଉଁ ଚେଞ୍ଜ ଆପଣଙ୍କର କ୍ୟାରିୟର ଆସିବ ସେଇଟା ଆପଣଙ୍କ ପାଇଁ ବହୁତ ଭଲ ହେଇଛି। ବେଟର୍ ଅପରଚ୍ୟୁନିଟି ଆପଣଙ୍କ ପାଖକୁ ମିଳିବାର ସମ୍ଭାବନା ଦେଖାଦେଉଛି। ବଟ୍ କେଉଁ କ୍ଷେତ୍ରରେ ଆପଣଙ୍କୁ ସତର୍କ ରହିବାକୁ ପଡ଼ିବ? ଆପଣ ଟିକେ ବେଳେବେଳେ ବହୁତ ଖୁସି ହେଲେ ଛୁଆଳିଆଙ୍କ ପରି ହେଇଯାଆନ୍ତି, ଯେଉଁଟା ଠିକ୍ ନୁହଁ। ମ୍ୟାଚୁରିଟି ଲେବୁଲକୁ ବାଲାନ୍ସ ରଖିବା ବି ନିହାତି ଦରକାର। ଫିଲିଂ ଡାଉନ୍, ଯେତେବେଳେ ଗୋଟେ ଛୋଟ ଛୁଆର ବୁଦ୍ଧି କ'ଣ, ତ ଆପଣ ସେତେବେଳେ ହେଲେ ବେଳେବେଳେ ଆପଣଙ୍କର ବୁଦ୍ଧି କାମ କରିବନି, ଆପଣ ଡାଉନ୍ ଫିଲ୍ କରିବେ। ଓଭରାଲି ଅପ୍ଟିମାଇଜ୍, ଆପଣଙ୍କର ବ୍ରେନ୍ ଷ୍ଟକ୍ ହେବାର ସମ୍ଭାବନା ଅଛି। ତ ନିଜକୁ ସବୁବେଳେ କ'ଣ ଆକ୍ଟିଭ୍ ରଖିବା ପାଇଁ ଚେଷ୍ଟା କରନ୍ତୁ। ଯେଉଁ ନେଗେଟିଭିଟି ଥଟ୍ ଆସୁଛି ତାକୁ ଦୂରେଇ ରଖନ୍ତୁ। ଡିପ୍ରେସନ୍ ଯଦି ଫିଲ୍ କରୁଛନ୍ତି ତାକୁ ନିଜଠୁ ଦୂରେଇ ରଖନ୍ତୁ। ଯଦି ଆପଣ ସ୍ୟାଡ଼୍ ଫିଲ୍ କରୁଛନ୍ତି, ନିଜକୁ ଖୁସି ରଖିବା ପାଇଁ ଚେଷ୍ଟା କରନ୍ତୁ। ଦେନ୍ କିଛି ଅର୍ଗାନାଇଜ୍ ବା ସେକ୍ଟର ଆପଣ ହ୍ୟାଣ୍ଡେଲ୍ କରିପାରନ୍ତି। କୌଣସି ଜିନିଷ ଯାହା ବି ଆପଣ ହ୍ୟାଣ୍ଡେଲ୍ କରୁଛନ୍ତି ସେସବୁକୁ ବହୁତ ଭଲରେ କରିବା ପାଇଁ ଚେଷ୍ଟା କରନ୍ତୁ। ଆଣ୍ଡ ବହୁତ ବଢ଼ିଆ ରହିଛି। ବିଶେଷ କରି କ୍ୟାରିୟର ସେକ୍ଟର ଆପଣଙ୍କ ପାଇଁ ମଧ୍ୟ ବହୁତ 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 ବଢ଼ିଆ ରହିଛି। ବଟ୍ ହେଲ୍ଥକୁ ନେଇ କିଛି ଇସ୍ୟୁ ଅଛି, ଆପଣଙ୍କୁ ହେଲ୍ଥ ପ୍ରତି ଟିକେ ଧ୍ୟାନ ଦେବାକୁ ପଡ଼ିବ। ବିଜନେସ୍ ସେକ୍ଟର ବିଷୟରେ ଯଦି କଥା ହେବା, ବିଜନେସ୍ ଆପଣଙ୍କର କେଉଁଭଳି ରହିଛି?
ଦେନ୍ ବିଜନେସ୍ ପାଇଁ ଆପଣଙ୍କ ପାଇଁ କାର୍ଡ଼ ଆସୁଛି justice. Wow, upgrade. Business sector ବି ବହୁତ ଅଛି। କ୍ଲାରିଟିର ସହିତ ଆପଣ କାମ କରିବେ। ନିଜର କ୍ଲାଏଣ୍ଟ ହୁଅନ୍ତୁ ବା ଆପଣଙ୍କର କଷ୍ଟମରଙ୍କ ସହିତ ଆପଣଙ୍କର ବିହେଭିଅର ବହୁତ ବଢ଼ିଆ ରହିବ ଆଣ୍ଡ ରହିବା ଦରକାର। ଇକ୍ୱାଲିଟି ଆଣ୍ଡ ବାଲାନ୍ସ ବି ବହୁତ ବଢ଼ିଆ ରହିବ ବିଜନେସ୍ରେ। କଜ୍ ଆଣ୍ଡ ଇଫେକ୍ଟ, ଯାହାର କାରଣ ସ୍ୱରୂପ ଆପଣ ବିଜନେସ୍ରେ ଗ୍ରୋଥ୍ ଦେଖିବେ ଆଉ ଇନକମ୍ ଆପଣଙ୍କର ବଢ଼ିଆ ରହିବ। ଆଣ୍ଡ ଆପଣ ନିଜର ବିଜନେସ୍କୁ ଲିଗାଲି ହ୍ୟାଣ୍ଡେଲ୍ କରିବା ଉଚିତ। ସଜେସନ୍ କ'ଣ ରହିଛି ୟୁନିଭର୍ସର ଦେଖିବା। କୌଣସି ବି ପ୍ରକାର ଇଲିଗାଲ କାମରେ ଯଦି ବିଜନେସ୍ରେ କୌଣସି ଇଲିଗାଲ ପ୍ରକାର କାର୍ଯ୍ୟ କରୁଛନ୍ତି, ଦେନ୍ ସେଟାକୁ ଷ୍ଟପ୍ କରିଦିଅନ୍ତୁ। ଲ୍ୟାକ୍ ଅଫ୍ ଆକାଉଣ୍ଟେବିଲିଟି, ଆପଣଙ୍କ ଭିତରେ ବିଜନେସ୍କୁ ନେଇକି କେବେ ଅଭାବ ଦେଖାଦେଇପାରେ ଯଦି ଆପଣ ଇଲିଗାଲ କାମ କରନ୍ତି। ଗିଲ୍ଟ, ନିଜେ ଆପଣ ଗିଲ୍ଟ ଅନୁଭବ କରିବେ କି ମୁଁ ଏ କାର୍ଯ୍ୟ ଭୁଲ କରୁଛି, ଯାହାଫଳରେ ଯେତେବେଳେ ମେଣ୍ଟାଲି ଭାବରେ ଆପଣ ହାରାସମେଣ୍ଟ ହେବେ, ମେଣ୍ଟାଲି ଡାଉନ୍ ଫିଲ୍ କରିବେ, ଆପଣଙ୍କ ବିଜନେସ୍ ଡାଉନ୍ ହେବ। ନିଜକୁ ପନିସମେଣ୍ଟ ଦେଇପାରନ୍ତି ବା ନିଜ ଭିତରେ ଚେଞ୍ଜେସ୍ ଆଣିବା ପାଇଁ ଚେଷ୍ଟା କରନ୍ତି, କ୍ରିଏଟିଭିଟି ଚେଞ୍ଜ ହେବ। ଜଜମେଣ୍ଟ, ଦ ଜଜମେଣ୍ଟ, ଏଇଟା ବହୁତ ବଢ଼ିଆ କାର୍ଡ଼। ଦେନ୍ ବିଜନେସ୍ ଆପଣଙ୍କର ଭଲ ଅଛି, ବଟ୍ ଷ୍ଟଡି, ଯେଉଁମାନେ ଷ୍ଟୁଡେଣ୍ଟ ଅଛନ୍ତି ସେମାନଙ୍କର ଷ୍ଟଡି ବିଷୟରେ କଥା ହେବା। ଏଜୁକେସନ୍ କେମିତି ରହିଛି? Education, three of wands, preparation, ଯଦି କିଛି ପ୍ରିପାରେସନ୍ ଆପଣଙ୍କର ଚାଲିଛି ବହୁତ ବଢ଼ିଆ ରହିବ। ପ୍ରିପାରେସନ୍ରେ ପ୍ରୋଗ୍ରେସ୍ ଆସୁଛି। ଫୋରସାଇଟ୍, ଆପଣ ନିଜର ମାନେ 100% ଦେବେ ଆଉ ବହୁତ ସାରା ସକ୍ସେସ୍, ଏକ୍ସପାନ୍ସନ୍, ଆପଣଙ୍କର ପ୍ରିପାରେସନ୍ ଆହୁରି ବହୁତ ବଢ଼ିଆ ଭାବ। ଓଭରସିଜ୍ ଆଣ୍ଡ ଅପରଚ୍ୟୁନିଟି ବି ଆପଣଙ୍କୁ ବହୁତ ମିଳିବ। ଏଜୁକେସନ୍ ସେକ୍ଟର ବହୁତ ବଢ଼ିଆ ରହିଛି, ବଟ୍ କେଉଁ କ୍ଷେତ୍ରରେ ଆପଣଙ୍କୁ ସତର୍କ ରହିବାକୁ ପଡ଼ିବ ଏଜୁକେସନ୍ରେ? ଯଦି ଆପଣଙ୍କ ମାଇଣ୍ଡ ଫ୍ଲକ୍ଚୁଏଟ୍ ରହୁଛି ଆଣ୍ଡ ଆପଣ ଗେମ୍ ଖେଳୁଛନ୍ତି, ଆପଣଙ୍କର ଟାଇମ୍ ୱେଷ୍ଟ କରୁଛନ୍ତି, ଯେଉଁ ଅନୁସାରେ ଗୋଟେ ଦିନର ଷ୍ଟଡ଼ିକୁ କମ୍ପ୍ଲିଟ୍ କରିବା ପାଇଁ ପ୍ଲାନିଂ କରୁଛନ୍ତି, ବଟ୍ ପ୍ଲାନିଂ ଅନୁସାରେ ଆପଣ ଏକ୍ଜିକ୍ୟୁଟ୍ କରିପାରୁନାହାନ୍ତି, ସୋ that ଆପଣଙ୍କର ଷ୍ଟଡ଼ି ଆପଣ କମ୍ପ୍ଲିଟ୍ କରିପାରୁନାହାନ୍ତି, ଅନଏକ୍ସପେକ୍ଟେଡ଼ ଡିଲେ ହେଉଛି। ସୋ ଏସବୁ ଜିନିଷ ଉପରେ ଟିକେ ଧ୍ୟାନ ଦିଅନ୍ତୁ। ଲଙ୍ଗ୍ ଟର୍ମ ଗୋଲ୍ ରଖନ୍ତୁ, ସବୁଦିନ ଅଳ୍ପ ଅଳ୍ପ ପରିଶ୍ରମ କରନ୍ତୁ ନିଜ ଷ୍ଟଡ଼ିରେ, ଆଚିଭମେଣ୍ଟ ମିଳିବାର ସମ୍ଭାବନା ବହୁତ ବନୁଛି। ଏହା ଆପଣଙ୍କ ପାଇଁ ବହୁତ ଭଲ ଅଛି। ସିଂହ ରାଶି, ସମୟ ତ ଆପଣଙ୍କ ପାଇଁ ଭଲ ଅଛି, କିନ୍ତୁ ହେଲ୍ଥର ଯେଉଁ ଇସ୍ୟୁ ଅଛି ତା ଉପରେ ଆଉ ଆପଣଙ୍କର ମାଇଣ୍ଡର ଯେଉଁ ପ୍ରେସର ବର୍ତ୍ତମାନ ଚାଲିଛି, ଫ୍ୟାମିଲିର ଯେଉଁ ଡିଷ୍ଟର୍ବାନ୍ସ ଆପଣଙ୍କର ବର୍ତ୍ତମାନ ଚାଲିଛି, ସେସବୁକୁ ଦୂର କରିବା ପାଇଁ ଆପଣଙ୍କ ରେମେଡ଼ି ଉପରେ ଧ୍ୟାନ ଦେବାକୁ ପଡ଼ିବ। ଦେନ୍ ଆପଣଙ୍କର କ'ଣ ରେମେଡ଼ି? ଯେହେତୁ ଆପଣଙ୍କର ସିଂହ ରାଶି, ଦେନ୍ ସିଂହ ରାଶିର ସକ୍ସେସ୍ ପାଇଁ, ହାପି ମ୍ୟାରେଡ଼ ଲାଇଫ୍ ପାଇଁ ଯେଉଁ କ୍ରିଷ୍ଟାଲ ସବୁ ଦରକାର, ମୁଁ କ୍ରିଷ୍ଟାଲ ଭିଡ଼ିଓର ଡେସ୍କ୍ରିପସନ୍ରେ ଟ୍ୟାଗ୍ କରିଦେଇଛି, ଆପଣ ସେଥିରୁ ଚାହିଁଲେ ପରଚେସ୍ କରିପାରିବେ। ତେବେ ଆଜିର ଭିଡ଼ିଓଟି ଏଇଠି ରଖୁଛି, ରହୁଛି, ଧନ୍ୟବାଦ।